5ଟି ଓ ମୋ ସରକାର ବୋର୍ଡ ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରୀ ଅଫିସ ପରିସରରୁ ବୋର୍ଡ ହଟାଇବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍। ଗ୍ରାମୀଣ ଡାକ ସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ଚଢ଼ାଉ। ବିଭିନ୍ନ ଜିଲ୍ଲାର 67ଟି ସ୍ଥାନରେ ଚାଲିଛି ଚଢ଼ାଉ। ରେଡ୍ରେ ସିବିଆଇର 122 ଅଫିସର ସାମିଲ। କୋରାପୁଟ ଜିରାଉତପୁଟ ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ସବୁ ନଳକୂଅ ଅଚଳ। ଶୋଷ ମେଣ୍ଟାଉଛି ଚୁଆ ପାଣି। ବର୍ଷା ଋତୁ ପୂର୍ବରୁ ଜଳ ସମସ୍ୟାର ସମାଧାନ ପାଇଁ ଦାବି। ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ପ୍ରବେଶ କଲେ ଭକ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ଖୋଲିଲା ଚାରିଦ୍ୱାର। ବହୁଦିନର ଦାବି ପୂରଣ ପରେ ଶ୍ରଦ୍ଧାଳୁଙ୍କ ଭିତରେ ଖୁସିର ଲହରୀ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ। ଚୁଆଣ୍ଡରେ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାତି ପାହିଲେ ରଜ, ଆଜି ସଜବାଜ। ମେହେନ୍ଦି ଅଳତା ଲଗାଇ ସଜେଇ ହେଉଛନ୍ତି ଝିଅ। ଘରେ ଘରେ ରଜ ପାଇଁ ପ୍ରସ୍ତୁତି। ଗଣପର୍ବକୁ ନେଇ ଉତ୍ସବ ମୁଖର ସମଗ୍ର ରାଜ୍ୟ। ଷଷ୍ଠ ଶ୍ରେଣୀରୁ ମୂର୍ତ୍ତି ତିଆରି କରୁଛନ୍ତି ଆନନ୍ଦପୁର ହରେକୃଷ୍ଣ ମହାରଣା। ମାଟି, ସିମେଣ୍ଟ, ପ୍ଲାଷ୍ଟର ପ୍ୟାରିସରେ ତିଆରି କରୁଛନ୍ତି ସୁନ୍ଦର କଳାକୃତି। ବିଭିନ୍ନ ସ୍ଥାନରେ ରହିଛି ହରେକୃଷ୍ଣଙ୍କ କଳାର ଆଦର।